ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ଆମେ ବୁଲିବାକୁ ଯିବା ପୁରୀ କୋଣାର୍କ ମଧ୍ୟରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରାମଚଣ୍ଡୀ ପୀଠସ୍ଥଳୀକୁ ଯିବା ବୁଲିବା ପାଇଁ, ଯାହାକି ଏଠାରେ ବର୍ଷ ତମାମ ଲୋକମାନେ ବୁଲିବା ପାଇଁ ଏବଂ ପିକନିକ୍ କରିବା ପାଇଁ ଆସିଥାନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ଏଠାକୁ ଆସିଥାନ୍ତି। ଏଠାରେ ସମସ୍ତ ପ୍ରକାର ସୁବିଧା ଅଛି ଏବଂ ପିକନିକ୍ କରିବା ପାଇଁ ଗଞ୍ଜ, ଡେକ୍ଚି, ଗ୍ୟାସ୍ ସମସ୍ତ ପ୍ରକାର ସୁବିଧା ଅଛି। ଆପଣ କେବଳ ପହଞ୍ଚି ପିକନିକ୍ କରିବା ଆରମ୍ଭ କରିବେ ସାମଗ୍ରୀ। ତ ଚାଲନ୍ତୁ ଆମେ ଆଜି ଦେଖିବା କ'ଣ କ'ଣ ଅଛି ଏହିସବୁ ସ୍ଥାନରେ। ଏବେ ଆମେ ଦେଖିବା ପ୍ରଥମେ ଯେଉଁ ସ୍ଥାନରେ ଲୋକମାନେ ପିକନିକ୍ କରୁଛନ୍ତି ଏବଂ ଏଠାରେ ବୋଟିଂର ମଧ୍ୟ ସୁବିଧା ଅଛି, ଯାହାକି ଆପଣ ଭୋଜିଭାତ କରି ବୋଟିଂର ମଜା ନେବେ ଏବଂ କିଛି ସମୟ ଅତିବାହିତ କରିବେ। ଦେଖନ୍ତୁ, ଏଠାରେ କେତେ ଲୋକଙ୍କ ଭିଡ଼ ଜମିଅଛି। ଏ ସରକାରଙ୍କ ଦ୍ୱାରା ପ୍ରଶାସନ ତରଫରୁ ବୋଟିଂର ସୁବିଧା କରାଯାଇଛି। ଏଇପଟୁ ଦେଇ ତଳକୁ ଯାଇ ଆପଣ ବୋଟିଂ କରିପାରିବେ ଏବଂ ମଜା ନେଇପାରିବେ। ଏବେ ଆମେ ଚାଲିଲେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ଏଥର। ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଦେଖନ୍ତୁ, ଇଏ ହେଉଛନ୍ତି ମା ରାମଚଣ୍ଡୀ।